କୋଲକାତା ବିପକ୍ଷରେ ଆରସିବିର ଲଜ୍ଜାଜନକ ପରାଜୟ। 81 ରନରେ ମ୍ୟାଚ୍ ଜିତିଲା କେକେଆର୍। ଗତକାଲି ଆରସିବି ଓ କେକେଆର୍ ମଧ୍ୟରେ ଆଇପିଏଲ୍ 2023ର ନବମ ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମଠାରେ ଖେଳାଯାଉଥିଲା, ଯେଉଁଥିରେ କି ଆରସିବି ଏକ ଶୋଚନୀୟ ପରାଜୟ ଭୋଗିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଆରସିବି ଦଳର ଅଧିନାୟକ ଫାଫ ଡୁପ୍ଲେସିସ୍ ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା କେକେଆର୍ ଦଳର ଆରମ୍ଭ ଏତେଟା ଭଲ ରହିନଥିଲା। ମାତ୍ର 89 ରନରେ ପାଞ୍ଚଟି ୱିକେଟ୍ ହରାଇ ଦଳ ସମ୍ପୂର୍ଣ୍ଣ ରୂପେ ନିରାଶ ହୋଇଯାଇଥିଲା। କିନ୍ତୁ ଏପରି ଏକ ମୁସ୍କିଲ ପରିସ୍ଥିତିରେ ଶାର୍ଦ୍ଦୁଲ ଠାକୁର 29ଟି ବଲରୁ ନଅଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 68 ରନର ଏକ ବିସ୍ଫୋରକ ପାରି ଖେଳିଥିଲେ। ସେହିପରି ଓପନର ବ୍ୟାଟ୍ସମ୍ୟାନ୍ ଗୁରବାଜ 44ଟି ବଲରୁ 57 ରନ୍ କରିଥିବା ବେଳେ ରିଙ୍କୁ ସିଂ ମଧ୍ୟ 33ଟି ବଲରୁ 46 ରନର ଏକ ସୁନ୍ଦର ପାରି ଖେଳିଛନ୍ତି। ଫଳରେ କେକେଆର୍ 20 ଓଭରରେ ସାତଟି ୱିକେଟ୍ ହରାଇ 204 ରନ୍ କରିବାରେ ସଫଳ ହୋଇଥିଲା। 205 ରନର ଏକ ବୃହତ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଆରସିବି ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। କିନ୍ତୁ ପରେ ବିରାଟ କୋହଲି 21 ରନ୍ ଏବଂ ଫାଫ ଡୁପ୍ଲେସିସ୍ 23 ରନ୍ କରି ୱିକେଟ୍ ହରାଇବା ପରେ ଦଳର ଲଗାତାର ୱିକେଟ୍ ପତନ ଘଟିଥିଲା। ଫଳରେ ଆରସିବି 17.4 ଓଭରରେ ମାତ୍ର 123 ରନ୍ କରି ଅଲଆଉଟ୍ ହୋଇଥିଲା। ଫଳରେ କେକେଆର୍ ଏହି ମ୍ୟାଚକୁ 81 ରନରେ ବିଜୟୀ ହୋଇଛି। ଏହି ଆଇପିଏଲ୍ର ସମସ୍ତ ମ୍ୟାଚର ସ୍କୋର ଲାଇଭ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଲାଇଭ୍ କ୍ରିକେଟ୍ 11 ଆପ୍। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି।